ବର୍ତ୍ତମାନ ଗଣଦୃଷ୍ଟି ଫାଉଣ୍ଡେସନ ତରଫରୁ ସମ୍ବଲପୁରୀ କ୍ୟାଲେଣ୍ଡର ଛାପିଥିବାର ନିମାଇ ମହାପାତ୍ର ଆଜ୍ଞାକୁ ମୁଇଁ ଅନୁରୋଧ କରୁଛେଁ, ସେ ମଞ୍ଚକେ ଆସିବେ। ଅତିଥିମାନଙ୍କୁ ଅନୁରୋଧ କରୁଛେଁ, ତାକୁ ଟିକେ ପୁଷ୍ପଗୁଚ୍ଛ ଉପାୟନ ଦେଇକରି ସମ୍ବର୍ଦ୍ଧନା କରିବେ ଏବଂ ସେ କ୍ୟାଲେଣ୍ଡର ବର୍ତ୍ତମାନ ସମସ୍ତଙ୍କ ଠାନେ ବଣ୍ଟା ହେବା। ତ ବର୍ତ୍ତମାନ ପ୍ରାୟ ମିଟିଂ ଶେଷ ପର୍ଯ୍ୟାୟରେ ପହଞ୍ଚି ଯାଇଛେ। ଏ ଗଣଦୃଷ୍ଟି ଫାଉଣ୍ଡେସନ ତରଫରୁ ଆୟୋଜିତ ଏ ମିଟିଂରେ ଏତ୍କି ବେଲ ତକ୍ ଧୈର୍ଯ୍ୟର ସହିତ ଯେନ୍ମାନେ ବସିଛନ୍, ଆମକୁ ସହଯୋଗ କରିଛନ୍, ଆମେ ସମସ୍ତଙ୍କୁ ଧନ୍ୟବାଦ ଦେମୁ। କିନ୍ତୁ ଧନ୍ୟବାଦ ଦେବାର ଦାୟିତ୍ୱ ଯଦି ମୁଇଁ ନେମି ବୋଲେ ସେଟା ସମସ୍ତଙ୍କୁ ସୁଆତ ନାଇଁ କରେ। ଧନ୍ୟବାଦ ଦେବାର୍ ଲାଗି ଆମର ସମ୍ବଲପୁରୀର ବିଶିଷ୍ଟ କବି, ବ୍ୟଙ୍ଗ କବି, ବିଦ୍ରୋହୀ କବି ନୀତିଶ ଆଚାର୍ଯ୍ୟଙ୍କୁ ମୁଁ ଅନୁରୋଧ କରୁଛେ।
ଆଜିର କାର୍ଯ୍ୟକ୍ରମରେ ଉପସ୍ଥିତ ସଭାର ଯେନ୍ମାନେ ଆନ୍ ବାନ୍ ଶାନ୍ ଯେନ୍ମାନେ ବଢ଼େଇଛନ୍, ସମସ୍ତଙ୍କୁ ମୋର ନମସ୍କାର। ଉପସ୍ଥିତ ଯେତିକି ସାହିତ୍ୟପ୍ରେମୀ ଅଛନ୍, ସମସ୍ତଙ୍କୁ ମୋର ଜୁହାର। ଧନ୍ୟବାଦ ପର୍ବ। ଏଥିର୍ ଆୟୋଜକ ହେଉଛି ଗଣଦୃଷ୍ଟି ଫାଉଣ୍ଡେସନ। ବାହାଦୁରୀ ଇଟେ ଯେନ୍ ଗଣଦୃଷ୍ଟି ଫାଉଣ୍ଡେସନ ଯାର ମାର୍ଗରେ ପରିଚାଳିତ ହେଉଛେ, ଉମେଶ ବିଶ୍ୱାଳ ଯିଏ ଅନୁକ୍ଷଣୁ ଏ କାର୍ଯ୍ୟକ୍ରମକେ ଉଜୁଗ କରବାରେ ଲାଗିଛନ୍। ବାହାଦୁରୀ ଇଟା ସେ ମଞ୍ଚାସୀନ ନାହିଁ। ଏଇଟା ଗୋଟେ ବହୁତ ବଡ଼ କଥାଟିଏ ଗୋଟେ ଆୟୋଜକ ଲାଗି। ସେ ମଞ୍ଚାସୀନ ନାହିଁ, ପର୍ଦ୍ଦା ପଛା ରହିକରି ଯାହା ତାଙ୍କର ଦ୍ୱାରା ହେଇପାରିଛେ ସେ ଲାଗିଛନ୍। ବଡ଼ କଥା ଏଇଟା ଯେ ହଜଲା ଇତିହାସ ଲୁକଲା ମନୁଷ କୌଶଲମଣି ଗୁରୁବାରୀ ମିର୍ଦ୍ଧା ବରଗଡ଼ର ଏଇ ଖଣିନୁ ସେ ମଣିକେ ଉତ୍ତୋଳନ କରବାରେ ଯାର ପ୍ରମୁଖ ଭୂମିକା ଅଛି, ହେମନ୍ତ ଦୀପ ଭାଇକେ ଶହେ ଧନ୍ୟବାଦ। ସେ ମଣିକେ ମାର୍କେଟକେ ନେଇକରି ଥୁଇବାର ଲୋକ ମାନ୍ୟବର ପୂର୍ବତନ ମନ୍ତ୍ରୀ ଅତାବିରା ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ ମ୍ୟାଡ଼ାମକୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଗୋଟେ ଧନ୍ୟବାଦ ମୁଇଁ ଏଥିର୍ଲାଗି ଦେମି ଯେ ହେମନ୍ତ ଦୀପର କଲମର ବୈଠା ଲିଭି ନାଇପାରେ। ବହି ଯାହା ସେ ଲେଖବେ ସ୍ନେହାଙ୍ଗିନୀ ଛୁରିଆ ନାନୀ ଛପାମି ବୋଲବାର ପ୍ରତିଶ୍ରୁତି ଦେବାଟା ଆମର ଭାଷା ସାହିତ୍ୟ ସଂସ୍କୃତି ଲାଗି ଗୋଟେ ବହୁତ ବଡ଼ ସହଯୋଗ ହେ। ଆଜିର ଯେନ୍ ଅଛନ୍ କୁନୁଆ ମାନ୍ୟବର ବିଧାୟିକା ଅତାବିରା ସ୍ନେହାଙ୍ଗିନୀ ଛୁରିଆ ମ୍ୟାଡ଼ାମ, ତାଙ୍କର କାର୍ଯ୍ୟବ୍ୟସ୍ତତା ଭିତରେ ବି ସେ ଆସିକରି ବହି ଉନ୍ମୋଚନ କାର୍ଯ୍ୟକ୍ରମ ସାରି ନେଇଛନ୍। ଏଥିରେ ସେ ପୃଷ୍ଠପୋଷକ ଥିଲେ। ତାଙ୍କର ଆର୍ଥିକ ଅନୁଦାନରେ ଇ ଏଡ଼କି ବଡ଼ ଜିନିଷଟେ ହେଇପାରିଛେ, ଏଇଟା ବହୁତ ଧନ୍ୟବାଦ। ଗବେଷକ ଲେଖକ ହେମନ୍ତ ଦୀପକୁ ଧନ୍ୟବାଦ ଯେ ଆଜୁ 10 ବରଷ ତଲେ ସାଇକେଲ ମାଡ଼ି ମାଡ଼ି ଲଚିଦାନୁ ସେ ଟି ଗଣପାଲି ଯାଇକରି ଇ ସବୁ ତଥ୍ୟ ଗୁରୁବାରୀ ମିର୍ଦ୍ଧାଙ୍କର ଜୀବଦଶା ଭିତରେ ସଂଗ୍ରହ କରି କରି ଯେନ୍ ବହି କରିପାରିଛନ୍, ତାହାକୁ ଫେର୍ ଆମର ଗଣଦୃଷ୍ଟି ଫାଉଣ୍ଡେସନ ତରଫରୁ ମୁଇଁ ଧନ୍ୟବାଦ ଜଣାଉଛେ। ସମୀକ୍ଷା କରିଛନ୍ ଅଧ୍ୟାପିକା ଜୟଶ୍ରୀ ସାହୁ ମ୍ୟାଡ଼ାମ, ଅଧ୍ୟାପିକା ସଙ୍ଗୀତା ରଥ ମ୍ୟାଡ଼ାମ। ତାହାକୁ ଦେଖିଲା ବେଲକେ ଯେତ୍କି ଜିନିଷ ଏ ବହି ରୂପରେ କହିବାର୍ ଲାଗି ସେମାନେ ପ୍ରସ୍ତୁତ ହେଇକରି ଆସିଥିଲେ। ସମୟର ସ୍ୱଳ୍ପତା ଦୃଷ୍ଟିନୁ ବାଧ୍ୟ ହେଲେ କମ୍ ଲମ୍ରେ ଛିଡ଼େଇ ନେମା ବୋଲିକରି, ଯେନ୍ଟା ଆମର୍ ବାଗି ସାହିତ୍ୟ ପ୍ରେମୀମାନଙ୍କୁ ଆଉ କିଛି ଶୁନିଥିତୁ ବାଗି ଲାଗୁଥିଲା। ଆମେ ଆଗାମୀ ଦିନରେ ଯେତେବେଳେ ଆମର୍ ଗୁରୁବାରୀ ମିର୍ଦ୍ଧାଙ୍କର ଉପରେ କୌଣସି ଆଲୋଚନା ଚକ୍ର ହେବା, ନିଶ୍ଚିତ ଭାବରେ ଦୁଇ ମ୍ୟାଡ଼ାମଙ୍କୁ ଫେର୍ ଆମେ ଶୁଣବାର୍ ଲାଗି ଆଜୁ ନ୍ୟୁତା ଦେଉଛୁ। ଆପଣମାନେ ଆମର ଅନୁରୋଧ ରକ୍ଷା କରି କରି ଫେର୍ ସେ ସମୟକେ ଆମର ସାଙ୍ଗେ ସାମିଲ ହେବେ ବୋଲି ଆମର ଆଶା। ସମ୍ମାନିତ କୁନୁଆ ହିସାବେ ଆଇଛନ୍ ବଲାଙ୍ଗୀରନୁ ମୋଟର ସାଇକେଲ, ସେଟା ବାହାଦୁରୀ ଏ। ମୋଟର ସାଇକେଲ 65 ବର୍ଷର, 62 କି 63 ହେଲାନ ବୋଲୁଥିଲେ, 66 ମୁଇଁ କମ୍ ହେଇଯିବା ବୋଲୁଥିଲି, କହି ନେଲି ଯାଉ। 66ରେ ସେ ରୋଡ଼ ଦେଖ ବନା ଚାଲିଛେ, କିନ୍ତୁ ଭାଷା ସାହିତ୍ୟ ସଂସ୍କୃତିର ମହାଯଜ୍ଞ ସାମିଲ ହେବାର୍ ଲାଗି ବରଗଡ଼ ମାଟିର ନ୍ୟୁତା ପାଇକରି ସୁଦୂର ବଲାଙ୍ଗୀରନୁ ଆଇଛନ୍ ବିଶିଷ୍ଟ ଗବେଷକ କବି। ଆଉ ମୁଇଁ ତ କହେମି ଆମର ଏଇ ସାହିତ୍ୟ ସଂସ୍କୃତିର ଗୋଟେ ବଡ଼ ସଂଗ୍ରାହକ, ତାଙ୍କର ଘର ଗୋଟେ ମ୍ୟୁଜିୟମ୍ ଏ, ଗଲେ ଆପଣମାନେ ଦେଖିପାରିବେ। ସମ୍ବଲପୁରୀ ସାହିତ୍ୟ ସଂସ୍କୃତିର ଅନେକ ଥରହର ଜିନିଷ ସେ ଘରେ ଠାନ୍ ନେନ, ତାର ପଡ଼ି ବସୁଛି। ସେଟା ସରକାରକୁ ମୁଇଁ ଦୃଷ୍ଟି ବି ଦେମି, ତାରମାନେ ଇନୁ ନିବେଦନ କର୍ମି ଯେ ନିମାଇ ପାଣିଗ୍ରାହୀ ବାକି ଲୋକ ଯେତ୍କି ଜିନିଷ ସଂଗ୍ରହ କରି ରଖୁଛନ୍, କମ୍ସେ କମ୍ ତାକର ଉତାରୁ ଇ ଜିନିଷ ମାନେ ଖପିଯିବା। ଯେନ୍ତା ଗୁରୁବାରୀ ମିର୍ଦ୍ଧାଙ୍କର କଥା ଯଦି ନାଇଁ ଆସିଥିତା, ଯଦି ହେମନ୍ତ କି ସ୍ନେହାଙ୍ଗିନୀ ମ୍ୟାଡ଼ାମ୍ ଯଦି ନାଇଁ ଚାହିଁଥିତେ, ହେନ୍ତା ଯେତ୍କି ଜିନିଷ ଆଜ୍ଞା ରଖିକରି ଯାଇଛନ୍, କମ୍ସେ କମ୍ ସେଟା ବି ସାର୍ବଜନୀନ ହେବାର ଉଚିତ। ଆମର ସୌଭାଗ୍ୟ ବରଗଡ଼ ମାଟିର ଯେ ଆମର ସାଙ୍ଗେ ଯୋଡ଼ି ହେଇଛନ୍ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ କବି ସୌଭାଗ୍ୟବନ୍ତ ମହାରଣା ଆଜ୍ଞା। ଆମର ସଭା ସାକୁର ପାକୁର ନୁହେଁ, ବଡ଼ ସଭା, ବଡ଼ ଜିନିଷ କରୁଛୁଁ। ଆଉ ସେଥି ଆଜ୍ଞାଙ୍କର ପାଖରେ ଗୋଟେ ବଡ଼ କୁନୁଆଟି ଆଜ ଆମେ ପାଇପାଇଛୁଁ। ସେଟା ସବୁଠାରୁ ବଡ଼ କଥା ଯେ ଆଜ୍ଞା ଆମକୁ ସମୟ ଦେଇକରି ଆମର ସାଙ୍ଗେ ସାମିଲ ହେଇଛନ୍, ତାହାକୁ ବି ଅଶେଷ ଅଶେଷ ଧନ୍ୟବାଦ ଗଣଦୃଷ୍ଟି ଫାଉଣ୍ଡେସନ ତରଫରୁ। ସ୍ୱତନ୍ତ୍ର ରୂପେ ମୁଇଁ ଧନ୍ୟବାଦ ଦେମି ଗୁରୁବାରୀ ମିର୍ଦ୍ଧାଙ୍କର ଦାୟାଦ ଯିଏ ଅଛନ୍, ଝିଅ, ସେ ଆସିଛନ୍, ଆମର ସାଙ୍ଗେ ସାମିଲ ହେଇଛନ୍, ତାହାକୁ ସମ୍ମାନିତ କରାଯାଇଛେ ତାକର ମାର ଯେନ୍ ନୃତ୍ୟ ଲାଗି, ବଡ଼ କଥା। ସ୍ୱତନ୍ତ୍ର ଧନ୍ୟବାଦ ଦେମି ଆମର ସାଙ୍ଗେ ଏତ୍କି ବେଲେ ତକ ବସିଛନ୍ ପୂର୍ବତନ ମନ୍ତ୍ରୀ, ଗାନ୍ଧୀ ସ୍ମୃତି ପାଠାଗାରର ସଭାପତି ଶ୍ରୀଯୁକ୍ତ ବିମ୍ବାଧର କୁଁୱର ମହୋଦୟ, ଆଉ ବ୍ୟଙ୍ଗ ସାହିତ୍ୟର ଦ୍ରୋଣାଚାର୍ଯ୍ୟ ସ୍ୱର୍ଗତ ମନ ମାଷ୍ଟ୍ରେ। 2 ବଜଲାନ, ସୁଗର ବ୍ଲଡ଼ ପ୍ରେସର ଥିଲେ ବି ଆଜ୍ଞାମାନେ ଯେନ୍ ଧୈର୍ଯ୍ୟର ସହିତ ନାଇଁ ଖାଇକରି ଆମର୍ କଥାକେ ଶୁଣୁଛନ୍, ତାକୁ ବି ମୁଇଁ କୁରୁତ କୁରୁତ ଭାବ ଜଣାଉଛେଁ। ଧନ୍ୟବାଦ ଦେମି ଯେ ଗାନ୍ଧୀ ସ୍ମୃତି ପାଠାଗାର ଆମକୁ ଯେନ୍ 9 ବଜେନୁ ଇ କାର୍ଯ୍ୟାଳୟ ବହି ଉନ୍ମୋଚନ ଲାଗି ଦେଇ ସାରିଲାନ, ତାଲା ଚାବି ପକେଇକରି ଗଲେନ, ଆପଣମାନେ ଯେତେବେଲେ ସାରବେ ତାଲା ଦେବେ ବୋଲି ଆମେ ନେ ଟାକି ପାରୁନ ବେଲେ, ସେଟା ବି ଗୋଟେ ଧନ୍ୟବାଦ କଥା। ଆଜ୍ଞା ମାନେ କାହାକୁ ତାଙ୍କର ସମୟସୀମା ଡେଗି ନେଇ ଦେଉଥାଇ, ଆମକୁ ସମୟସୀମା ଡେଗି ଦେଇଛୁ ବି ବଡ଼ଟେ ଜିନିଷ କରୁଛ ବୋଲୁଛନ୍। ଆର୍ ସମୟ ଟିକେ ଯେନ୍ ଦେଇଛନ୍ ଗାନ୍ଧୀ ସ୍ମୃତି ପାଠାଗାରକେ ବି ଅଶେଷ ଅଶେଷ ଧନ୍ୟବାଦ। ଆଉ ସ୍ୱତନ୍ତ୍ର ଧନ୍ୟବାଦ ଦେମି ପ୍ରିଣ୍ଟ ମିଡ଼ିଆ ଭାଇ ବନ୍ଧୁମାନେ, ଯେନ୍ମାନେ ସାମାଜିକ ଗଣମାଧ୍ୟମ, ଇଲେକ୍ଟ୍ରୋନିକ୍ସ ଗଣମାଧ୍ୟମ ଯେନ୍ମାନେ ଆସିଛନ୍, କାର୍ଯ୍ୟବ୍ୟସ୍ତତା ଭିତରେ ସବୁ ବୁମ୍ ବି ଲଗେଇଛନ୍, ସାକ୍ଷାତକାର ନେଇସାରିଛନ୍ ପେପର ମାନକେ ବାହାର କରବାର୍ ଲାଗି, ବାକି ଦାୟିତ୍ୱ ଦେଇକରି ଯାଇଛନ୍, କିନ୍ତୁ କାଲିର ଖବର କାଗଜ ମାନଙ୍କର ଶିରୋନାମା ହେବା ଇଟା ବି ସେମାନେ ପ୍ରତିଶ୍ରୁତି ଦେଇ ଯାଇଛନ୍। ସେ ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ସ ମିଡ଼ିଆର ଗଣମାଧ୍ୟମ ପ୍ରତିନିଧି ଭାଇମାନଙ୍କୁ, ଦାଦାମାନଙ୍କୁ ବି ଅଶେଷ ଅଶେଷ ଧନ୍ୟବାଦ। ଫେର୍ ଗାଏ ମୁଇଁ ଧନ୍ୟବାଦ ଦେମି ଆମର୍ ଅତାବିରା ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ ମ୍ୟାଡ଼ାମକୁ, ଯେ ଗୋଟେ କଥା ସେ କହିଲେ ଯେନ୍ଟା ତର୍ଜମାର ଆବଶ୍ୟକତା ଅଛି। ଗଣଦୃଷ୍ଟି ଫାଉଣ୍ଡେସନ ବିମାଧର ଆଜ୍ଞା, ମନ ଆଜ୍ଞାଙ୍କର ନେତୃତ୍ୱରେ ଏଇ ଜିନିଷଟା ଆଗକେ ବଢ଼ୁ ଯେ ଇନୁ ମାଘପୁନି ଆଜ୍ 5/1/2023 ନୁ ମୂଲ ହଉ, ମରଣୋପରାନ୍ତ ହେଲେ ବି ଯେହେତୁ ସ୍ନେହାଙ୍ଗିନୀ ଛୁରିଆ ଜବାବ ଦେଇଛନ୍ ଯେ ପଦ୍ମଶ୍ରୀ ଲାଗି ଆମେ କାଗଜପତ୍ର କର୍ମା ବୋଲିକରି, ଆଜ୍ଞାମାନଙ୍କୁ ମୁଇଁ ଅନୁରୋଧ କର୍ମି, ଆପଣମାନେ ମାର୍ଗଦର୍ଶନ କରୁ, ମରଣୋପରାନ୍ତ ହେଲେ ବି ଗୁରୁବାରୀ ମିର୍ଦ୍ଧା କୌଶଳମଣିଙ୍କୁ ପଦ୍ମଶ୍ରୀ ଦିଆଯାଉ।
ସେ ବଡ଼ଟେ କଥା କହିଛନ୍, ଫେର୍ ତାକୁ ଧନ୍ୟବାଦ। ଫେର୍ ସବୁ ବହି ଛପାବାର ଯେନ୍ ଗୋଟେ ଗୁରୁ ଦାୟିତ୍ୱ ନେଇଛନ୍, ସାହିତ୍ୟନୁ ରାଜନୀତିଆ ଲୋକ ଦୂରେଇ ଆସନ୍, କିନ୍ତୁ ସ୍ନେହାଙ୍ଗିନୀ ଛୁରିଆ ମ୍ୟାଡ଼ାମ୍ ନେ ଦୂରେଇ ପାରି। ପହଲା ମାଷ୍ଟର ଥିଲେ, ମାଷ୍ଟରନୁ ଜିପିଓ ହେଲେ, ଜିପିଓନୁ ରାଜନୀତିକେ ହେଲେ, ହେଥିଲାଗି ସାହିତ୍ୟ ସାଙ୍ଗେ ବରାବର ସମ୍ପର୍କ ତାଙ୍କର ରହି ଆସିଛେ, ସେ ନେ ଦୂରେଇ, ସେଟା ବଡ଼ କଥା। ଆର୍ ସବୁ ବହି ଛପାମି ବୋଲଛନ୍। ସବୁ ଲେଖକମାନଙ୍କୁ ଆମେ ବାହାରେ ପଚରାଉଥିଲୁ, ଖାଲି ହେମନ୍ତ ଦେବ କି ବାକି ଲୋକ ନାଇଁ, ଯିଏ ଯିଏ ଲେଖିଲେ ମୁଇଁ ଛପାମି ବୋଲଛନ୍, ସେଟା ବି ଗୋଟେ ବହୁତ ବଡ଼ ଆର୍ ସ୍ୱାଗତର କଥା। ଶେଷେ ଫେର୍ ଗେ ସମସ୍ତଙ୍କୁ ଧନ୍ୟବାଦ, ଆପଣମାନେ ବହୁମୂଲ୍ୟ ସମୟ ଦେଇକରି ଆସିଛନ୍। ଏତ୍କି ବେଲ ତକ୍ ଯେନ୍ସି ବି କାର୍ଯ୍ୟକ୍ରମ ହେଲା, କିଛି ବି ବିଳମ୍ବ ହେଇଯାଇଛେ, କିନ୍ତୁ ଅଶେଷ ଅଶେଷ ଧନ୍ୟବାଦ ଆପଣମାନଙ୍କର ସବୁ ପ୍ରକାର ସହଯୋଗ ଲାଗି। ବହି ମିଲୁଛେ, 350 ଟଙ୍କାର ବହି ଆଜ ସ୍ୱତନ୍ତ୍ର ଅଫର୍ ରଖା ହେଇଛେ। ୟୁରାନିଆ ପବ୍ଲିକେସନ୍କେ ବି ଧନ୍ୟବାଦ। ଏକଦମ 24 କ୍ୟାରେଟ୍ର ସଫା କାଗଜରେ ଛପା ହେଇଛେ, ଯେନ୍ଟାକି ବରଗଡ଼ ଜିଲ୍ଲା ଲାଗି ଏନ୍ତା ବହିଟେ ବରଗଡ଼ ହେଇପାରସି, ସେଟା ବି ଗୋଟେ ବାହାଦୁରୀ ୟୁରାନିଆ ପବ୍ଲିକେସନ୍। ବହୁତ ବଢ଼ିଆ ଯୋଶୀ ବାବୁଙ୍କର ଉଦ୍ୟମକେ। ଆଉ ଆଜିର ଯେନ୍ ସ୍ୱତନ୍ତ୍ର ପୁସ୍ତକର ଯେନ୍ ମୂଲ୍ୟ ଅଛେ, 350 ଟଙ୍କାର ବହି 300 ଟଙ୍କାରେ ମିଲୁଛେ। ଯେନ୍ମାନେ ସଂଗ୍ରହ କରବାର୍ ଲାଗି ଚାହିଁବେ, ଆଜିର ହେମନ୍ତ ବାବୁନୁ ସେଟା ସଂଗ୍ରହ କରିପାରିବେ। ମୋତେ କହିବାର ସୁଯୋଗ ଦେଇଥିବାର ଲାଗି ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ମୋର ବାଣୀକେ ମୁଇଁ ଏତ୍କି ମୁଇଁ ବିରାମ ଦେଉଛେ। ଜୟ କଳା, ଜୟ ସାହିତ୍ୟ।